ବାହାନଗା ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣମାନଙ୍କ ପାଇଁ ଜଗତସିଂହପୁର ମିଶନ ଶକ୍ତି ମହାସଂଘ ପକ୍ଷରୁ 6,34,075 ଟଙ୍କାର ଏକ ଚେକ୍ ଜଗତସିଂହପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଏହି ଚେକ୍ ପ୍ରଦାନ ସମୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରୁଦ୍ର ନାରାୟଣ ଦାସ, ଓଡ଼ିଶା ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳିକା ପ୍ରେମଶ୍ରୀ ନାୟକ, ଜଗତସିଂହପୁର ପ୍ରକଳ୍ପ ପରିଚାଳକ ପ୍ରତାପ ରୁଦ୍ର ନନ୍ଦ, ରାଜେଶ ରଞ୍ଜନ ବାରିଙ୍କ ସମେତ ମହାସଂଘର ସଭାପତି, ଉପସଭାପତି, ସମ୍ପାଦକ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।